ଚାଲ।
ରାମ ଲକ୍ଷ୍ମଣ ସୀତା ବୋଲି ହନୁମାନ ନାଚେ ଢଲି ଢଲି ତୁରତେ ଗଲା ଚହଟି।
ହଁ।
ବାଟେ ଥିଲା ଲଙ୍କା ବେଲା ପଚେଇ ଦେଲା ଲେହେଟି।
ଆଚ୍ଛା।
ଦେବୀ ବଏଲା କାହିଁର ଗୁଟେ କି ବଡ଼ା ଦମେ ପଶିଛେ, 10 ଦ୍ୱାରପାଲ 10 ଦ୍ୱାରୀ ଆଉ ଲାଗିଛନ୍ ପାହାରି, ବାଟେ ଅଛନ୍ ଦ୍ୱାରପାଲ ମାନେ କେନ୍ଦି ଆଇଲା ବାହାରି।
ହଁ।
ଏତ୍କି ବେଲକେ ଅଛେ କଥା କେନ୍ତା ବୁଦ୍ଧି କରସି।
ହୁଁ।
ଦେବୀ ବଏଲା କାହିଁ ରହୁ ତୁଇ, ଚୋର କି ଚଣ୍ଡାଲ ହଉ, କାହିଁ ଏଇଛୁ, କିଏ ପଠାଲା ତୋତେ?
ଆଚ୍ଛା। ହଁ। ହଁ।
ହନୁମାନ ବୋଇଲା ମୁଇଁ ଚୋର ନୁହେଁ, ସେ ଚୋରକେ ଇଛେନ୍ ଖୋଜମି ଆର୍ ପାଇଲେ ପତା ଅଛେ କଥା ଧରା ପାଇଲେ ବୁଝମି।
ଆଚ୍ଛା।
ଅକଲିଆ ଲୋକ ଯେ ଯେଡ଼େ ବଡ଼ ଲୋକ ହେଲେ ଗଲେ ରାତିର୍ ବେଲେ ଚୋର ବରଛନ୍ ଦେଖିଲେ।
ହୁଁ।
ଜିଭ ଲମ୍ବେଛେ 12 ହାତ, ମୁଡ଼ କରିଛେ ମୁକଲା, କଲାପାଟ ସେନ୍ଦୁର ଟିକା ଦେଖିଲେ ଚେତା ଶୁକ୍ଲା।
ହୁଁ। ଆଚ୍ଛା।
କହୁନ୍ କହୁନ୍ ହନୁମାନ ବୀର ପାସ୍କେ ଆସି ଦେଖଲା, ରହ ରହ ବୋଲି ଲଙ୍କାର ଦେବୀ ହାତ ପସାରି ଛେକଲା।
ହଁ। ଆଚ୍ଛା।
କାହିଁର ଗୁଟେ ଏଇ କରି ନାଟ କରୁଛୁ, କେତେ ତିତିଲ ବାଗି ଚକଲେ ଦେମି ନାଇଁ ଚିହ୍ନୁଛୁ ମତେ।
ଏଇଟା ଦେଖୁଛୁ।
ଦେବୀ ହନୁମାନ ବେଲା ଘାକର ମାନ ରକ୍ଷା କର୍ମା ମତେ, ଘାକର ମାନ ରକ୍ଷା କର ଜଲଖିଆ ଦଉଛେଁ ତୋତେ।
ହଁ। ହଁ।
ଏନ୍ତା ବୋଲି ହନୁମାନ ବି ପକେଇଦେଲା ଘୁମକାଟେ, ତିନ୍ କୁଜି ହେଇ ପଡ଼ଲା ହେଟି, ନାକର ସିଙ୍ଗନ ପୁଛା ପୁଛି ଗୁଣ ସୁମରି ରହେଲା, ଆଉ ଏନେ ନେ ରହେନ ଏତ୍କେ ଭାଗମି ବଏଲା।
ହଁ। ଆଚ୍ଛା। ଆଚ୍ଛା। ହଁ। ବଏଲା।
ହଁ, ଏତିକି ତ କହନା ଥୋ ହେଇଗଲା।
ବେସ୍।